ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଗୋଟେ ଟପିକ୍ ଆଣିଛି, ଯାହାକି ଟପିକ୍ ହେଉଛି ଗୋଟେ ଝିଅକୁ I love you କେତେବେଳେ କହିଲେ ସେ ଆପଣଙ୍କୁ 100% ହଁ କରିବ, ହଁ ଛଡ଼ା କେବେ ତ ନାହିଁ କରିପାରିବ ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏହି ପାଞ୍ଚଟା ଟିପ୍ସକୁ ଫଲୋ କରନ୍ତୁ। ଯଦି ଆପଣଙ୍କ ସହିତ ଏହି ପାଞ୍ଚଟା ଟିପ୍ସରୁ ଚାରିଟି ଟିପ୍ସ ହେଇଯାଉଛି, ଆପଣଙ୍କ ସହିତ ସମାନ ହେଇଯାଉଛି, ଆପଣଙ୍କ ସହିତ ମିଶୁଛି, ଆପଣ ଜାଣିଯିବେ ଯେ ଆପଣଙ୍କୁ ଏହି ଟାଇମ୍ରେ ଆପଣ I love you କହିଲେ ସେ ଆପଣଙ୍କୁ ଅବଭିୟସଲି ହଁ କହିବ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ଫ୍ରେଣ୍ଡ, ପ୍ରେମ ନା ସମସ୍ତେ କରିଥାନ୍ତି, ଯେମିତିକି ମୁଁ କରିଛି, ଆପଣମାନେ ବି କରିଛନ୍ତି, ଆପଣମାନଙ୍କ ଫ୍ରେଣ୍ଡ ମାନେ ବି ନିହାତି କରିଛନ୍ତି। କିନ୍ତୁ ଭଲ ପାଇବା ବଡ଼ କଥା ନୁହେଁ। ଭଲ ପାଇବା ମାନେ ଭଲ ପାଇବାକୁ ଆପଣ କେମିତି ଭାବରେ ଲିଭଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆପଣ ଭଲ ପାଇବାକୁ ଆପଣ କେମିତି ଭାବରେ ଆପଣ ପ୍ରେଜେଣ୍ଟେସନ୍ କରୁଛନ୍ତି, ତାହା ହେଉଛି ଭଲ ପାଇବା, ଯାହାକି ସବୁଠୁ ବଡ଼ କଥା। ତ ଫ୍ରେଣ୍ଡ, ଯଦି ଆପଣ କାହାକୁ ବି ଭଲ ପାଇଛନ୍ତି କିନ୍ତୁ ତାଙ୍କୁ ଆପଣ I love you କହିପାରୁନାହାନ୍ତି, ଯାହାକି ଆପଣଙ୍କ ମନରେ ଡର ଥାଏ, ଭୟ ଥାଏ, ମୁଁ ଯଦି ତାକୁ I love you କହିଦେବି ସେ ମୋ ଭଲ ପାଇବାକୁ ମନା କରିଦେବ କି ମୋ ଫ୍ରେଣ୍ଡସିପ୍ ଭାଙ୍ଗିଯିବ କି ମୋ ରିଲେସନସିପ୍ ଭାଙ୍ଗିଯିବ। ତ ଫ୍ରେଣ୍ଡ, ଯାହାକି ଆପଣମାନଙ୍କ ପାଖରେ ଏଇସବୁ ଡର ଥାଏ, ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ କେତେବେଳେ କହିଲେ, କେଉଁଠି କହିଲେ, କେଉଁ ସମୟରେ କହିଲେ ସେ ଆପଣଙ୍କ ଭଲ ପାଇବା କିମ୍ବା I love ୟୁକୁ ସେ ଅବଭିୟସଲି ହଁ କହିବ, ଯାହାକି ରିପ୍ଲାଏ ଦେବ "I love you too." ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯାହାକି ପ୍ରଥମେ ଆସେ। ଫ୍ରେଣ୍ଡ, ପ୍ରଥମ ଟିପ୍ସ ଯାହା ହେଉଛି, ଝିଅ ଆପଣଙ୍କୁ ଇଣ୍ଟରେଷ୍ଟ ନେବ, ଯେମିତିକି ସେ ଝିଅ ଆପଣଙ୍କର ସବୁ ଜିନିଷ ଜାଣିବାକୁ ଲାଗିବ। ଯେମିତିକି ଆପଣ ଧ୍ୟାନ ସେ ଆପଣ ଦେଖିବେ ନା, ସେ ଝିଅ ଆପଣଙ୍କୁ ଏମିତି କିଛି କ୍ୱେଶ୍ଚିନ୍ ପଚାରିବ, ଓଏ, ତୋର ଫେଭରାଇଟ୍ କଲର୍ କ'ଣ, ଫେଭରାଇଟ୍ ମୁଭି କ'ଣ, ଫେଭରାଇଟ୍ ପ୍ଲେସ୍ କ'ଣ, ଫେଭରାଇଟ୍ ଫୁଡ୍ କ'ଣ, ଫେଭରାଇଟ୍ ସବୁ ଫେଭରାଇଟ୍ ହିରୋ, ମୁଭି, ଯାହା ବି କିଛି ପଚାରିପାରେ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ସହିତ ଏମିତି କିଛି ହେଉଛି, ଜାଣିଯିବେ ସେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ନେଉଛି। ଆଉ ଭାବନ୍ତୁ, ଯଦି କି ଆପଣଙ୍କୁ ଚାହୁଁଛି, ସେ କ'ଣ ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବନି? ତ ଠିକ୍ ଫ୍ରେଣ୍ଡ, ସେ ବି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ଯଦି ଏମିତି କୌଣସି ଝିଅ ଆପଣଙ୍କ ସହ କରୁଛି ନା, ଆପଣ ନିହାତି ଜାଣିଯିବେ ସେ ଆପଣଙ୍କୁ ଚାହୁଁଛି କିମ୍ବା ସେ ଆପଣଙ୍କୁ ମନେ ମନେ ବହୁତ ଭଲ ପାଉଛି। କ'ଣ ପାଇଁ ନା ଯେବେ ବି ଆପଣଙ୍କ ସହ ବାହାରକୁ ସେ ଯାଏ ନା, ସେ ଆପଣଙ୍କର ଫେଭରାଇଟ୍ ଖାଇବା ଖାଇବ, ଫେଭରାଇଟ୍ କଲର୍ ପିନ୍ଧିକି ଯିବ, ଫେଭରାଇଟ୍ ସୁଜ୍ ପିନ୍ଧିକି ଯିବ, ଫେଭରାଇଟ୍ କଲର୍ ପିନ୍ଧିକି ଯିବ, ଯାହାକି ଆପଣ ଭାବି ନେବେ ଯେ ଏ ମୋ ପ୍ରତି କାହିଁ ଏତେ ଇଣ୍ଟରେଷ୍ଟ ନେଉଛି, ଯାହାକି ସେ ଆପଣଙ୍କୁ ବହୁତ ଭଲ ପାଉଛି। ତ ସେଇ ସମୟରେ ଆପଣ ମୌକା ନେବେ, ଯାହାକି ଆପଣ ତାଙ୍କୁ I love you କହିବେ। ସେ ସେଇ ସମୟରେ I love you ତ କହିଲେ ନିହାତି। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ସେ ଆପଣଙ୍କୁ ନୋଟିସ୍ କରେ, ଯେମିତିକି ସେ ଆପଣଙ୍କୁ ସବୁବେଳେ ନୋଟିସ୍ କରିଥାଏ। ଆଉ ଯେତେବେଳେ ବି କିଛି ଆପଣଙ୍କ ଭିତରେ ଚେଞ୍ଜେସ୍ ଆସେ, ସେ ଆପଣଙ୍କୁ ଜାଣିପାରେ, ଯାହାକି ସେ ଆପଣଙ୍କୁ କହିଥାଏ, ଯାହାକି ତମର ଏମିତି ଚେଞ୍ଜ ହେଲାଣି, ସେମିତି ଚେଞ୍ଜ ହେଲାଣି। ସେ କାହିଁକି ସେ ଆପଣଙ୍କୁ ନୋଟିସ୍ କରୁଛି, ସେ ଆପଣଙ୍କୁ ଭଲ ପାଉଛି। ତ ଫ୍ରେଣ୍ଡ, ସେଥିପାଇଁ ସେ ଆପଣଙ୍କୁ ନୋଟିସ୍ କରିଥାଏ ନା। ଯେତେବେଳେ ବି ଆପଣଙ୍କର ମୁଡ୍ ଅଫ୍ ଥାଏ କିମ୍ବା ଆପଣ କାହା ସହିତ କଥା ହେବା ପାଇଁ ଚାହୁଁନାହାନ୍ତି କିମ୍ବା ଇଚ୍ଛା ଲାଗୁନାହିଁ, କିନ୍ତୁ ସେତେବେଳେ ସେ ଝିଅ ଆସି ସେ ପ୍ରଥମେ ଆପଣଙ୍କୁ କହିବ, ଆଜି ତୋର କ'ଣ ହେଇଛି, କାହିଁ ଏତେ ମୁଡ୍ ଅଫ୍ ଅଛି, ଯାହାକି ସେ ଆପଣଙ୍କୁ କେୟାର ସବୁବେଳେ ନୋଟିସ୍ କରିଥାଏ। ଆଉ ଯଦି ଆପଣଙ୍କ ସହ ଏମିତି କିଛି ହେଉଛି, ଯେମିତିକି ସେ ଆପଣଙ୍କ ସବୁ ଜିନିଷକୁ ନୋଟିସ୍ କରୁଛି କିମ୍ବା ଆପଣଙ୍କ ମୁଡ୍ ଅଫ୍କୁ ନେଇ ଟେନସନ୍ ରହୁଛି କିମ୍ବା ଏମିତି ସେମିତି, ଯାହାକି ସେ ଆପଣଙ୍କୁ ନେଇ ବହୁତ ଚିନ୍ତାରେ ଅଛି, ତ ଫ୍ରେଣ୍ଡ, ଆପଣ ଜାଣିଯିବେ ସେ ଆପଣଙ୍କୁ ବି ବହୁତ ଭଲ ପାଉଛି। ଆଉ ଆପଣ ବି ଏହି ସବୁ ଫାଇଦା ନେଇପାରିବେ, ଯାହାକି ଆପଣ ତାଙ୍କୁ I love you ଏହି ସମୟରେ ଯଦି କହିବେ ନା, ସେ ନିହାତି ହଁ କରିବ, ଯାହାକି ହଁ ଛଡ଼ା ତ କେବେ ନାହିଁ ବୋଲି ତା ପାଟିରୁ କେବେ ଆସିବ ନାହିଁ। ନେକ୍ସଟ ଯାହା ଆସୁଛି, ସେ ଝିଅ ଆପଣଙ୍କ ସହିତ ଖୁସିରେ ରହେ, ଯେମିତିକି ଯଦି ସେ ଆପଣଙ୍କ ସହିତ ରହେ ନା, ସବୁଠୁ ବେଶୀ ଖୁସି ହୁଏ। ଏତେ ଖୁସି ହୁଏ ଯେ ଯେମିତିକି ଦୁନିଆରେ ସବୁ ଖୁସି ତା ହାତ ମୁଠାରେ ଆସି ପହଞ୍ଚି ଯାଇଛି। ଯାହାକି ଆପଣଙ୍କୁ ଜାଣିବାକୁ ପଡ଼ିବ, ସେ ଯଦି ଆପଣଙ୍କ ସହିତ ରହିଲେ ଏତେ ଏତେ ଖୁସି ହେଉଛି, ଆପଣ ଜାଣିଯିବେ ସେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ନେଉଛି, ଯାହାକି ଆପଣ ତାଙ୍କୁ କହିପାରିବେ, ଆପଣ ଭାବିପାରିବେ ଏ ମୁହୂର୍ତ୍ତ ହେଉଛି ଯାହାକି ମୁଁ ତାକୁ I love you କହିବାର, ଯାହାକି ସେ ଅବଭିୟସଲି ହଁ କରିବ। କାହିଁକିନା ଆମେ ଯାହାକୁ ଭଲ ପାଉନା, ତା ସହିତ ରହିବାକୁ ବହୁତ ପସନ୍ଦ କରୁ। ଏବେ ବି ସେ ଝିଅ ଆପଣଙ୍କ ସହିତ ରହିଲେ ବହୁତ ଖୁସି ହୁଏ, କିନ୍ତୁ ଆଉ କାହା ସହିତ ରହିଲେ ସେ ଏତେ ଖୁସି ହୋଇନଥାଏ। ଯଦି ସେ ଝିଅ ଆପଣଙ୍କ ସହିତ ରହିଲେ ଏତେ ଖୁସି ହେଉଛି, ଏତେ ଭଲ ପାଉଛି ଆପଣଙ୍କୁ, ଆପଣ ନିହାତି ଜାଣିଯିବେ ସେ ଆପଣଙ୍କୁ ବହୁତ ଭଲ ପାଉଛି, ଯାହାକି ସେ କହିପାରୁନାହିଁ। ସେଥିପାଇଁ ଆପଣ I love you, ଦେଖିବ ସେ ଅବଭିୟସଲି ହଁ ତ ନିହାତି କହିବ। ନେକ୍ସଟ ଯାହା ଆସୁଛି, ଆଉ କୋଉ ଝିଅ ସହିତ କଥା ହେଲେ ସେ ଜେଲେସି ଫିଲ୍ କରିଥାଏ। ଯେମିତି ବହୁତ ଥର ନୋଟିସ୍ କରିଥିବେ, ଯେବେ ବି ଆପଣ ଆଉ କୋଉ ଗୋଟେ ଝିଅ ସହିତ କଥା ହେଉଥିବେ କିମ୍ବା ବୁଲିବାକୁ ଯାଇଥିବେ କିମ୍ବା ଏମିତି ସେମିତି ଯାହା ବି କିଛି କଥା ହେଇଥିବେ, ଆପଣ ତାଙ୍କୁ ଯଦି କହିବେ, ସେ ଆପଣଙ୍କୁ ବହୁତ ଜେଲେସି ଫିଲ୍ କରିଥାଏ। ସେ ଅବଭିୟସଲି କହନ୍ତି, ତମେ ତାଙ୍କ କଥା କାହିଁ କହୁଛ, ଆମ କଥା କୁହ, ଯାହାକି ସେ ଜେଲେସି ଫିଲ୍ କରିଥାଏ। ଯଦି ଏମିତି ଆପଣମାନଙ୍କ ସହିତ ହେଉଛି, ଅବଭିୟସଲି ଜାଣିଯିବେ ସେ ଆପଣଙ୍କୁ ବହୁତ ଜେଲେସି ଫିଲ୍ କରୁଛି, ନିହାତି ଜେଲେସି ଫିଲ୍ କରିଥାଏ, ଯାହାକି ସେ ଆପଣଙ୍କୁ ବହୁତ ଭଲ ପାଉଛି, ସେଥିପାଇଁ ସେ ଅବଭିୟସଲି ଜେଲେସି ଫିଲ୍ କରିବ। ଆଉ ଆପଣ ବି ଜାଣିଯିବେ ସେ ଆପଣଙ୍କୁ ବହୁତ ଲଭ୍ କରୁଛି, ଆଉ ଆପଣ ସେତେବେଳେ ତାଙ୍କୁ I love you.
କହିବେ। ଯଦି I love you ନ କହିବେ ନା, ସେ କେବେ ବି ଆପଣଙ୍କୁ କହିପାରିବ ନାହିଁ, ସେ ଝିଅ ପିଲା ନା ହେଲେ ନା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଆପଣଙ୍କ ସାଇଡ଼ରୁ I love you କହିବେ, ସେ ଅବଭିୟସଲି ହଁ ତ ହିଁ ନିହାତି।
ନେକ୍ସଟ।
ଯାହା ଆସୁଛି, ଆପଣଙ୍କ ଭାବନା ସହିତ ତାହା ଭାବନାକୁ ସେ ସମାନ କରେ। ଯେମିତିକି ଆପଣ ଯାହା ବି ଲାଇକ୍ କରୁଛନ୍ତି କିମ୍ବା ଡିସଲାଇକ୍ କରୁଛନ୍ତି, ସେ ସେହି ପ୍ରତି ଧ୍ୟାନ ଦିଏ।
ଯେମିତି
ତମକୁ କୋଉଟା ଲାଇକ୍ ଲାଗୁଛି, ସେ ତମର ଫେଭରାଇଟ୍ କଲର୍ କ'ଣ, କ'ଣ ସବୁ ଭଲ ଲାଗେ, ସେ ସବୁ ଜିନିଷ ଯାହାକି ତମ ଭାବନାକୁ ପ୍ରତି ତାଙ୍କ ଭାବନାକୁ ସେ ସମାନ କରିବାକୁ ଚେଷ୍ଟା କରେ। କାହିଁକିନା ସେ ଚାହେଁ ଯଦି ମୁଁ ତାଙ୍କ ସହ ଭାବନା ସହିତ ମିଶିବି, ମୁଁ ତାଙ୍କୁ ଭଲ ପାଉଛି ବୋଲି ସେ ଅବଭିୟସଲି ଜାଣିପାରିବେ, ଯାହାକି ସେ କହିପାରେ ନାହିଁ। ଆପଣ ସେଥିରୁ ନିହାତି ଜାଣିଯିବେ ଯେ ସେ ଚାହୁଁଛି ମୋତେ ସେ ପିଲା I love you କହୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ସହିତ ଏମିତି କିଛି ହେଉଛି, ଆପଣ ନିହାତି ଜାଣିଯିବେ ତମକୁ ସେ ବହୁତ ଭଲ ପାଉଛି। ତ ଫ୍ରେଣ୍ଡ, ଏସବୁ ଫାଇଦା ନେଇପାରିବେ, ଯାହାକି ଆପଣ ତମ ସାଇଡ଼ରୁ I love you କହିବେ ଆଉ ସେ କେବେ ବି ମନା କରିବ ନାହିଁ।
ମୁଁ ଯୋଉ
ପାଞ୍ଚଟି ଟପିକ୍ କହିଲି, ଯଦି ଏହି ପାଞ୍ଚଟି ଟପିକ୍ ଆପଣଙ୍କ ସହିତ ହେଉଛି, ଆପଣ ନିହାତି ଜାଣିଯିବେ ସେ ଝିଅ ଆପଣଙ୍କୁ ଭଲ ପାଉଛି ଆଉ ଆପଣ I love you କହିବେ, ଯାହାକି I love you କହିଲେ ସେ ଅବଭିୟସଲି ହଁ ତ ନିହାତି କରିବ, କେବେ ବି ନା କରିପାରିବ ନାହିଁ। I Hope A video ଆପଣ ନିହାତି ଜାଣିପାରିଥିବେ I love you ଆପଣ କେତେବେଳେ କହିଲେ ଗୋଟେ ଝିଅ ହଁ କରିବ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଆଗକୁ ଆଣିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.